ଆମେ ଯୋଉ କୁହନ୍ତିନି, ସାପ ଗୋଡ଼େଇଲେ କେବେ ସିଧା ଦୌଡ଼ିବନି, ସାପ ଗୋଡ଼େଇଲେ ସବୁବେଳେ ଏମିତି ଏମିତି ଦୌଡ଼ିବ।
ମାନେ ସେ ଆହୁରି ଏମିତି ଏମିତି ଯାଉ ବୋଲି ନା ଡ୍ୟାନ୍ସ କରି କରି।
ହଁ, ସେ ଏମିତି ଏମିତି କଲେ ତା କାନ ଏମିତି ଏମିତି, ମାନେ ଶୁଣିବା ଶକ୍ତି ତାର ଇଏ ହବ।
କଣ ଗପକୁ?
ଏ ସତ ଏଇଟା, ଏଇଟା ସତ କି ନାଇଁ କହିବ ହେଲା ସମସ୍ତେ, ଏଇଟା ସତ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ସୋମବାର। ମୁଁ ଗାଧେଇ ପାଧେଇ ପୂଜା ପୂଜି କରି ଆଜି ମୁଁ ଶୀଘ୍ର ରେଡ଼ି ହେଇଯାଇଛି। ରେଡ଼ି ହେଇଗଲେ ବି କ'ଣ ହେଲା, ମନ୍ଦିର ଯିବା ପାଇଁ ସେଇ 9ଟା ବାଜି ଯାଉଛି, କାରଣ ଆମ ବାବୁ ରେଡ଼ି ହେଇପାରୁନାହାନ୍ତି। ତ ମୋର ଥାଳି ବି ଏଇଠି ରେଡ଼ି, ମୋର କ୍ଷୀର ନୋଟି ବି ରେଡ଼ି, ସବୁ ରେଡ଼ି। ଆଉ ମୋ ଘରେ ଠାକୁର ପୂଜା ବି ଆଜି ମୁଁ ସାରି ଦେଇଛି। ଲାଷ୍ଟ ଟାଇମ୍ କରିନଥିଲି, ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ପୂଜା ପୂଜି କଲା ବେଳକୁ ବହୁତ ଥକା ଲାଗିଗଲା। ତ ଆଜି ମୁଁ ସବୁ କାମ ସାରିକି ଯାଉଛି। ବ୍ରେକଫାଷ୍ଟ ବନେଇନି, ଆସିଲେ ବ୍ରେକଫାଷ୍ଟ ବନେଇବି। ଆଗେ ପୂଜା ପୂଜି ଚାଲନ୍ତୁ ସାରିଦେଇ ଆସିବା। ଏଥରକ ଯୋଡ଼ା ସୋମବାର ପଡ଼ୁଛି ନା, ମାନେ ଏବେ ସୋମବାର ଛାଡ଼ିଦେଲା ପରେ ମାସେ ଗ୍ୟାପ୍, ପୁଣି ଆଉ ଦୁଇଟା ସୋମବାର ପଡ଼ୁଛି। ଆଚ୍ଛା, ମୋତେ କହିବେ, ମାନେ ଯେଉଁମାନେ ଶ୍ରାବଣ ମାସରେ ଆଇଁଷ ପାଳୁଛନ୍ତି, କେମିତି ପାଳୁଛନ୍ତି? ପୁରା 2 ମାସ ପୁରା ଆଇଁଷ ବନ୍ଦ କରିକି ରଖିଛନ୍ତି କି ଏଇ ମାସ, ମାନେ ଏଇ ସୋମବାର ପରେ ଗୋଟେ ମାସ ଖାଇବେ, ତାପରେ ଖାଇବେନି, କ'ଣ କରୁଛନ୍ତି ମୋତେ କହିବେ। ମୁଁ ଆଇଁଷ ପାଳୁନି, ମୁଁ ଜଷ୍ଟ ଗୋଟେ ପଚାରିଲି ସେମିତି, ମାନେ କେମିତି କ'ଣ କରୁଛନ୍ତି ଏଥରକ। ତ ଚାଲିଲି ମୁଁ ଏବେ ଶିବ ମନ୍ଦିର। ହର ହର ମହାଦେବ। ପୂଜା ସାରିକି ଆସିଲା ପରେ ପ୍ରବଳ ଭୋକ, ତ ସେଥିପାଇଁ ମୁଁ ଭାବିଲି ଟିକେ ପରଟା ବନେଇବି। ଆଉ ଆମର ସୁଗନ୍ଧା ବି ସେପଟେ ପରଟା ଫରଟା ବେଲାବେଲି କରିଦେଉଛି ଆଉ ପନିପରିବା ସବୁ କଟାକଟି କରିଦେଉଛନ୍ତି। ତ ମୁଁ ସେୟା କହିଲି, ମୁଁ ପରଟା ଟିକେ ବେଲି ଦିଏ। ଆଉ ପରଟା ସହିତ ଆମର ଆଳୁ ଭଜା ଆଜିର ବ୍ରେକଫାଷ୍ଟରେ ହେଉଛି। ତ କିଚେନ୍ କାମରେ ଆସିକି ଲାଗିଗଲି। ତା ସହିତ ଆମର ଡାଲମା ଭାତ ବି ଆଜିର ହେବ, ଯେହେତୁ ଆଜି ସୋମବାର। ତ ଆପଣ ଯେତେ ଶୀଘ୍ର ରୋଷେଇବାସ କାମ ସାରିଦେବେ, ସେତେ ଶୀଘ୍ର ଆପଣମାନଙ୍କୁ ରିଲାକ୍ସ ଲାଗିବ। ଆଉ ମାନେ ଟ୍ରଷ୍ଟ ମି, ଯେଉଁମାନେ ଶାଢ଼ୀ ପିନ୍ଧିକି ହୋଲ୍ ଡେ ରୁହନ୍ତି, ମାନେ ମାନିବାକୁ ପଡ଼ିବ। ମୁଁ ତ ଅଧା ମାନେ କ'ଣ କହିଲ, ଅଧା ଦିନରେ ଥକିଯାଏ ଶାଢ଼ୀ ପିନ୍ଧିକି। କାହିଁକି କହିଲ, ଶାଢ଼ୀ ନା ଥାଏ କେଉଁଠି କ'ଣ ମୋର ମଳା ଲାଗିଯିବ କି ଯେତେ, ମାନେ ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା ମୁଁ ବେଶୀ ଟଙ୍କାରେ ପିନ୍ଧିନି, କମ୍ ସେ କମ୍ ଗୋଟେ 500-600 ଟଙ୍କାର ଶାଢ଼ୀ ହେଲା, କିନ୍ତୁ ନା ମୋତେ ଏଇଥିରେ ବି କ'ଣ ଲାଗିଯିବାର ଡର ଥାଏ। ମୋର କ'ଣ ଶାଢ଼ୀରେ ଲାଗିଲା, ମୋର ଧୂଳି ହେଇଯିବ, ଗନ୍ଧିଆ ହେଇଯିବ, ମୁଁ ଏଇଠି ବସିବିନି, ସେଇଠି ବସିବିନି। ଯେତେ ଆଉ ଯେତେ ଏକ୍ସପେନ୍ସିଭ୍ ଶାଢ଼ୀ ବି ସେଇ ଫିଲିଙ୍ଗ ହିଁ ଥାଏ। ବହୁତ ଜଣଙ୍କୁ ଦେଖିଛି ଶାଢ଼ୀ ପାଇଁ ଏତେ ମାନେ ଇଏ ନୁହନ୍ତି, ମାନେ କ'ଣ କହିଲେ, ହଁ ଲାଗିଗଲା ତ ଲାଗିଯିବ, ଯେମିତିକି କଥାରେ ଅଛି ନା, "पुराना जाएगा तो नया आएगा", ସେମିତି ଥଟ୍ରେ। ବଟ୍ ମୁଁ ଶାଢ଼ୀକୁ ନେଇକି ବହୁତ ମାନେ କ'ଣ କହିଲ, ମୋର ୱିକନେସ୍। ଶାଢ଼ୀରେ କେଉଁଠି କ'ଣ ଲାଗିଗଲେ ବି ମୋର ଇଏ, ମୋତେ ଲାଗେ କି ଶାଢ଼ୀ ପିନ୍ଧନ୍ତୁ, ଟିକେ ମେଣ୍ଟେନ୍ କରିକି ପିନ୍ଧନ୍ତୁ, ବହୁତ ଭଲ ଲାଗିବ। ତ ଏବେ ମୁଁ ଯାଉଥିଲି ଡିଟକ୍ସ ୱାଟର୍ ବନେଇବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଲେମ୍ବୁ ସ୍ଲାଇସ୍ ପକାଇଦେଲି, କାକୁଡ଼ି ବି ପକାଇ ଦେଉଛି ସ୍ଲାଇସ୍ରେ, ଆଉ କ'ଣ କହିଲେ ଟିକେ ପୁଦିନା ପତ୍ର ପକାଉଛି, ତା ସହିତ ଆମର ଟିକେ ପଡ଼ିବ ଅଦା ସ୍ଲାଇସ୍। ଆଉ କ'ଣ କହିଲେ, ମାନେ ଆପଣ ଚାହିଁଲେ କେବଳ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ନେଇକି ଆପଣ ଡିଟକ୍ସ ୱାଟର୍ ପିଇପାରିବେ। ଏଇଟା ଆକ୍ଚୁଆଲି ପିଇଲେ ଭଲ।
ୱେଟ୍ ଲସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କ ବଡ଼ିରେ ଯେଉଁ ଟକ୍ସିକ୍ ଅଂଶ ବାହାରିବାର ବହୁତ ବି ଇଜି ହେବ। ଆଉ ତ ସେଥିପାଇଁ ଏମିତି କାଚ ଗୋଟେ ଗୋଟେ ଜାର୍ରେ ଆପଣ ଏମିତି ଡିଟକ୍ସ ୱାଟର୍ କରିକି ପିଅନ୍ତୁ, ବହୁତ ଭଲ।
अरे आजा, बकेट में आजा।
वो देखो, वो जा रहा है, वो उधर उधर ही उधर, हाँ उधर ही भाग रहा है।
कहाँ गया, कहाँ गया? वो उधर भाग रहा है। हाँ, उधर गया।
आने दो, आएगा।
না, ওরম দুইবে রাখতে হবে।
उसको ऐसे शांति से बांध के रखो, आएगा, ये कॉर्नर में आएगा।
बस रेखे दो।
थोड़ा सा क्या है, इतना गैप नहीं रहता है और उसका पूरा ब्लैक नहीं रहता है।
गोविंद, पानी मंगाए? पानी फिल करो, ऊपर लाओ सबको।
हाँ, वो पूरा फुल करेगा तो ऊपर आ जाता है। हाँ देखो, वो इधर उधर चल के उसका सुस्त हो गया।
জাহাঙ্গীর দা, তুমি বলো নিচে যাবে?
हाँ सब जाओ नहीं कहना।
रुको, उस पर चढ़ेगा, उसको चढ़ेगा, चढ़ेगा, उसी पे चढ़ेगा वो।
हाँ छोड़ते, हाँ वही बाल्टी साइड धर उठे आप।
हाँ, चढ़ा चढ़ा चढ़ा, बाल्टी पर चढ़ा, रुको।
रुको, आएगा। हाँ हाँ, चलो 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 चलो।
हाँ, उठा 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 उठा।
যা লেবে গেছে।
ना चलो चलो चलो।
हाँ,
आराम से, आराम से।
আছে ওতে, আছে তো।
পড়ে গেছে, পড়ে গেছে, পড়ে গেছে,
है ना, वो गिर गया।
हाँ कोई
পড়ে গেছে, পড়ে গেছে, নিচে পড়ে গেছে।
नहीं नहीं नहीं, उसी में ही है।
हाँ दिखाई नहीं दे रहा।
আচ্ছা, নিচে আছে, নিচে নিচে।
নিচে পড়ে গেছে, নিচে পড়ে গেছে।
না না, আচ্ছা।
সেদিনটা সাপ দেখলে এরা দুটো সবল করে দে।
छोड़ दो उसको, इसी में रहेगा कुछ समय, ठीक है।
ঘোড়া নাকি?
Finally snake rescue done.
সাপ আছে অটো লাইট ঝাড়মনি ভিতরে মারাত্মক মারাত্মক সাপ আছে।
কোথায়?
ये एक्चुअली क्या स्नेक है?
ঝাড়মনির ভিতরে ওই নিচে।
ঠান্ডা ভিতরে আছে, এটা সাপের রাজা।
आ जाओ आ जाओ, देखो, हाँ देखो क्या क्या लेके आया।
ଆଜି ଯେଉଁ ସାପ ଧରା ହେଲା, ତା ନାଁ ଦିଆହେଇଥିଲା ଅନାରକଲି ହେଲା। ସିଏ ଖାଲି ହିନ୍ଦୀ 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 ଲଢ଼ୁଥିଲା ପାଣି ଭିତରେ। ତ ଆମର ଜଣେ ଷ୍ଟାଫ୍ ଅଛି, ତା ନାଁ ହେଉଛି ଜାହାଙ୍ଗୀର ହେଲା। ଜାହାଙ୍ଗୀରକୁ ଡକା ହେଲା, କହିଲା, ଜାହାଙ୍ଗୀର, ଅନାରକଲି पानी में गिर गई है। ସେ ଯୋଉ ଜକୁର ପାଖରେ, ଜକୁର ଲେକ୍ ପାଖରେ ଯୋଉ ଜଙ୍ଗଲ ନାହିଁ, ସେଇଠି।
ଓ, ତାକୁ ନେଇକି ଯାଇଥିଲ ଛାଡ଼ିବାକୁ ଆହୁରି?
ଆମ ସୋସାଇଟିରେ ସାପ ମରା ହୁଏନି, ଧରା ହୁଏ, ଛଡ଼ା ହୁଏ।
ମାରିବ ତମେ ସାପକୁ କି ବାବୁ ସାହସ! ସାପ ଦଳ ପୁରା ପୁରା ବୁଲେଟ ଧରିକି ଆସିବେ ସବୁ।
ହେବ ଫିଲ୍ମ ଡାଇଲଗ ବାଲା ଆଉ ନାଗ ନା ନାଗିନ, ଆଖିରେ ଫଟୋ ଉଠିଯିବ ପୁରା ଦୌଡ଼େଇବା।
ଆଉ ଦେଖିନ ମୁଭିଟା ନାଗମଣି? ସତରେ ମିଛ ନାହିଁ। ତମେ ତ ଭାବୁଛ ନା ସାପକୁ ଯଦି ମାରିଥିବ ନା ଭୁଲରେ ଯୋଉ
ପ୍ଲିଜ, ଲୋକ ବୋର ହେଇଯିବେ।
ନା ଶୁଣ, ତମେ ଦେଖିନ କାହିଁକି ସମସ୍ତଙ୍କର ବାହାଘର ହୁଏନି, ପୂଜା କରନ୍ତି, ସର୍ପ ଦିଅନ୍ତି କାହିଁକି? କିଛି ଗୋଟେ ଦୋଷ କରିଥିବ। ଏ ବେଶୀ ଆଜିକାଲି ପିଲା ଦେଖେଇ ଯାଉଛନ୍ତି, ତମେ ସେଇ ଜେନେରେସନରେ ନାଅ ଏବେ।
ଶୁଣ, ମୁଁ ମାନୁଛି ସେ ଗୋଟେ ପ୍ରାଣୀ, ତାକୁ ରକ୍ଷା କର ହେଲା, ସିମ୍ପଲ। ତାକୁ ମାରନି, ତା ବାଟରେ ସେ ଯିବ।
ମୁଁ ସେଇଆ କହୁଛି କି ମାରିଲେ ତମେ ବଞ୍ଚିଯିବ କି ଭାବୁଛ?
ଯୋଉ ବର୍ଷେ ତଳେ ଯୋଉ ଆମେ ରାତିରେ ଯାଉଥିଲୁ,
ବର୍ଷ ତଳେ ନା 2 ବର୍ଷ ତଳେ, ସେ ଦିନକୁ ଭୁଲିବୁନି ଆମେ।
ବର୍ଷେ ନା ହଁ, ପୁରା ରାତି 11:30 12ଟା ହେଇଛି, ପୁରା ଫୋକସ୍ ଲାଇଟ୍, ପୁରା ଗାଡ଼ି ମାନେ ଅନ୍ଧାରରେ ପୁରା ଉଜ୍ଜଳ ହେଇକି ରାସ୍ତା ଦେଖାଯାଉଛି। ମୁଁ ଦେଖୁ ଗାଡ଼ି ସିଧା ଚାଲିଛି, ପାଖାପାଖି 80 ସ୍ପିଡ଼ରେ ଚଲଉଛି ଗାଡ଼ି। ମାନେ ସିଏ ସଡନଲି ମାନେ ଗୋଟେ ବଡ଼ ସାପଟା ଏମିତି ରାସ୍ତା କ୍ରସ୍ କରୁଛି ତ ମୁଁ ଆଉ ସେ ଏତେ ସ୍ପିଡ଼ରେ ଆସିଲା, ମୁଁ ନା ଛାନିଆରେ ହାତ ଛାଡ଼ିଦେଲି ଏମିତି ପୁରା ଆ ଚିଲେଇକି
ସିଏ ଜାକି ହେଇଗଲା ଆଉ ଇଏ ଗାଡ଼ିର ଷ୍ଟେରିଂ ଛାଡ଼ି ଦେଇକି ଏମିତି ଏମିତି ହେଇଗଲେ। ଗାଡ଼ି ରନିଂରେ ଅଛି ହେଲା, ହାଇୱେରେ ପୁରା ସ୍ପିଡ।
ପୁରା ପଳେଇଲା। ଆଉ
ସେ କ'ଣ ହେଲା ଭଗବାନ ଜାଣନ୍ତି ମାନେ, କିନ୍ତୁ ମୋ ହିସାବରେ ସାପ ଗୁଡ଼େଇଗଲା। ମୁଁ ଦେଖିଲା ବେଳକୁ ସାପ ଏମିତି ଫଟସେ ଗୁଡ଼େଇଗଲା, କିନ୍ତୁ ସାପ ମରିନି। ଇଏ ସେପଟକୁ ସାପ ସାପ ହେଇଗଲା ଏମିତି କହୁଛି।
ତମେ ଭାବୁଛ ମଝିରୁ ଗାଟେ ମଝିରୁ ପଳେଇଲା।
ହଁ, ସେ ଗୁଡ଼େଇ ହେଇଗଲା ସାପକୁ। ମନେ ନାହିଁ ତମେ ଗୋଟେ ବାଇକ୍ ବାଲା ଆଗରେ ଯେତେବେଳେ ସାପ ଯାଇଥିଲା, ସାପକୁ ସେ ମାରି ପାରୁଥିଲେ? ସେ ଯେମିତି ସାଙ୍ଗେ ସାଙ୍ଗେ ଗୁଡ଼େଇ ହେଇଯାଉଥିଲା। ଗାଡ଼ି ଗଲା ମାନେ ସାପ ସାଙ୍ଗେ ସାଙ୍ଗେ ତା ମୁଭମେଣ୍ଟ ଚେଞ୍ଜ କରିଦେବେ ହେଲା। ସାପର କାନ ବହୁତ ତେଜ।
କାନ ନାହିଁ, ସେନ୍ସର ଥାଏ।
ହଁ, ସେନ୍ସର ମାନେ ଆଉ ଆମେ ଓଡ଼ିଆ ଆମ ଭାଷାରେ କହିବୁନି କାନ। ଆଉ ସାପ ଆମକୁ କ'ଣ କହିବ?
ସାପର ଭାଇବ୍ରେସନ, ତରଙ୍ଗ, ସାପ ଭୂମିର ତରଙ୍ଗକୁ ସେ ଫିଲ୍ କରେ ହେଲା।
ସାପ କହିବ ହଁ। ଦେଖ, ଏବେ ମୁଁ ସାପ ବିଷୟରେ କହିଲି ବୋଲି କାନ କହିଦେଲି। ସାପ ଯଦି ମଣିଷ ବିଷୟରେ କହିବ, ସେ କ'ଣ କହିବ? ତାର ସେନ୍ସର ହେଲା।
ମୁଣ୍ଡ
ଯିଏ ଯୋଉ ଭାଷାରେ କହିବ ନା। ତ ଆମେ ଯୋଉ କୁହନ୍ତିନି ସାପ ଗୋଡ଼େଇଲେ କେବେ ସିଧା ଦୌଡ଼ିବନି, ସାପ ଗୋଡ଼େଇଲେ ସବୁବେଳେ ଏମିତି ଏମିତି ଦୌଡ଼ିବ।
ମାନେ ସେ ଆର ହିନ୍ଦୀ ଯାଉ ବୋଲି ନା ଡ୍ୟାନ୍ସ କରି କରି।
ହଁ, ସେ ଏମିତି ଏମିତି କଲେ ତା କାନ ଏମିତି ଏମିତି ମାନେ ଶୁଣିବା ଶକ୍ତି ତାର ଇଏ ହବ।
କଣ ଗପକୁ?
ଏ ସତ ଏଇଟା, ଏଇଟା ସତ କି ନାଇଁ କହିବ ହେଲା ସମସ୍ତେ, ଏଇଟା ସତ।
ଆରେ ସାପ ଡରିକି ସେ ତା ବାଟେ, ସାପ କାହିଁକି ଗୋଡେଇବ ଜଣକୁ?
ମନେ କର।
ମନେ କର।
କୁକୁର ଗୋଡଉଛି କି ନାଇଁ ରାସ୍ତାରେ?
କୁକୁର ଗୋଡଉଛି, ସାପ ଗୋଡେଇବ? ସାପ ତା ବାଟେ ସେ ଛାନିଆରେ ଦୌଡ଼ି ଯାଉଥିବ କୁଆଡ଼େ ଭୟରେ।
ତ ଶକ୍ତି ବାବୁ ଆମର ଯାଇଥିଲେ କ୍ରିକେଟ ଖେଳିବାକୁ, ହେଲା। ଗାଡ଼ିଟାକୁ ଗୋଟେ କେଉଁ ଗଛ ମୂଳେ ରଖିଦେଇଛନ୍ତି, ସବୁ ଯାକ ସେ ବୁଢ଼ୀ ଆଣି ଜାଲ ଭଳିଆ କରିଦେଇଛନ୍ତି। ମାନେ କ'ଣ ଗଛ ତ ଗଛରୁ ସବୁ ପଡ଼ିକି ଧଳା ଧଳା ହେଇଯାଇଛି, ବୁଢ଼ୀ ଆଣି ଜାଲ ଭଳିଆ ହେଇଯାଇଛି। ତ ଶକ୍ତି ତାକୁ ଝାଡ଼ିବାରେ ବ୍ୟସ୍ତ। ଆଉ ଏମିତିରେ ଶକ୍ତିଙ୍କ ଗାଡ଼ି ପୋଛିବା, ଗାଡ଼ି ଝାଡ଼ିବା ଏତେ ଭଲ ଲାଗେ। ଆଉ ତମେ ତାକୁ ଜଗିଥିବ କୁଆଡ଼େ ଗୋଟେ ବାହାରିବ ବୋଲି, ସେ ଗାଡ଼ିକୁ ଝାଡ଼ୁଥିବେ, ଝାଡ଼ୁଥିବେ, ଝାଡ଼ୁଥିବେ। ସନ୍ଧ୍ୟାବେଳକୁ ବାହାରିଲୁ ଟିକେ ବୁଲିବାକୁ। ଦେଖିଲା ବେଳକୁ ଆପଣ ଦେଖନ୍ତୁ ଯେଉଁ ରେଟ୍ରେ ବର୍ଷା ହେଇ ପାଣି ରୋଡ଼ ଉପରେ ଯେ ଆଉ କ'ଣ ମାର୍କେଟିଂ କ'ଣ ଆମେ ଆଉ କରିବୁ। ମାନେ ଘରଠୁ ଜଷ୍ଟ 2-3 କିଲୋମିଟର ଡିଷ୍ଟାନ୍ସରେ ଅଛୁ, କିନ୍ତୁ ଆମ ସୋସାଇଟି ପାଖରେ ବର୍ଷା ହେଉନି, ଏଠି ପୁରା ବର୍ଷା ହେଇକି ବନ୍ୟା ହେଇଗଲାଣି। ତ ସେଥିପାଇଁ ଶକ୍ତି ବାର ବାର ଗାର୍ଡ଼କୁ ପଚାରୁଛନ୍ତି, ବର୍ଷା ହେଉଛି, ବର୍ଷା ହେଉଛି? ଗାର୍ଡ଼ କହୁଛନ୍ତି, नहीं सर, बारिश नहीं हो रहा है। ବଟ୍ ଏପଟେ ଦେଖନ୍ତୁ କେତେ ବର୍ଷା। ତ ମୁଁ ଆସିଥିଲି, ମାନେ ମୋତେ ଗୋଟେ କିଛି ବାସନ ଯାକ କିଣିବାର ଥିଲା, ମୁଁ ଯାଇଥିଲି। ବଟ୍ ଆଉ ଏଇ ବର୍ଷା ସକାଶେ କିଛି କିଣି ହେଲାନି। ତ ଆମେ ପାଖରେ ଗୋଟେ ଭାରତୀୟ ମଲ୍ ପଳେଇ ଆସିଲୁ। ଆଉ ଏଇଠି ଆପଣ ଦେଖନ୍ତୁ କେତେ ମାନେ ଏଠି ଷ୍ଟଲ୍ ପଡ଼ିଛି ସବୁ ଶାଢ଼ୀ, ଲୁଗା ପଟା, ଡ୍ରେସ୍ ମେଟେରିଆଲ୍। ମୋତେ ଏ ଅରେଞ୍ଜ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, ଲକ୍ଷ୍ନୌ ଷ୍ଟିଚ୍ର ହେଭି ୱାର୍କ ହେଇଛି ଶାଢ଼ୀ। ଶକ୍ତି ମୋତେ ପାଟି କଲେ, ତୁମେ ଆସିଥିଲ କ'ଣ କିଣିବାକୁ? ତୁମେ ବାସନ କିଣିବାକୁ ଆସିଥିଲ, ଶାଢ଼ୀ କାହିଁ ଦେଖୁଛ? ଆଉ ଶାଢ଼ୀ ଯେମିତି କହିଲି, ମୋର ତ ୱିକନେସ୍ ଶାଢ଼ୀ, ମାନେ ମୋର ବହୁତ ୱିକନେସ୍। ମୁଁ ପିନ୍ଧେ କି ନ ପିନ୍ଧେ, ଖାଲି ଆଲମାରି ଭର୍ତ୍ତି କରିକି ରଖେ। ଆଉ ଶାଢ଼ୀ କେତେ ରେଟ୍ ଜାଣିଛନ୍ତି? ଯେହେତୁ ମଲ୍ରେ ପଡ଼ିଛି, ଶାଢ଼ୀର ରେଟ୍ ଟିକେ ଅଧିକା ଅଛି। ଏଇଟା 3200 ଅଛି ଶାଢ଼ୀର ରେଟ୍। ବଟ୍ ମୋତେ ବହୁତ ଭଲ ଲାଗିଲା। ଶକ୍ତି କହିଲେ, ଯେଉଁଟା ଆସିଛ କିଣିବାକୁ ସେଇଟା କିଣିସାର, ତାପରେ ଆଉ କ'ଣ କିଣିବ? ତ ଶାଢ଼ୀ କୁର୍ତ୍ତା ଏମିତି ଦେଖି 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 ପଳେଇ ଆସିଲି। ଆଉ ମୋ ବୁଦ୍ଧି ବି ଖରାପ, ମୁଁ ଯାଇଥିବି ଗୋଟେ କିଣିବାକୁ, ଦେଖିବି ଗୋଟେ। ଆଉ ଶାଢ଼ୀ ଦେଖନ୍ତୁ, ମୁଁ ତାକୁ ମୁଁ ଜାଣିଛି ମୁଁ କିଣିବିନି, ବଟ୍ ତାକୁ ମୁଁ ଖୋଲିକି କହୁଛି ଦେଖା ବୋଲି। ଦେଖନ୍ତୁ ଶାଢ଼ୀ କେତେ ସୁନ୍ଦର ହେଇଛି। ଏମିତି ଦେଖିକି ଦୁଃଖରେ ପଳେଇ ଆସିଲି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେଇଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ ଆଉ ଏମିତି ଟିକେ ଟିକେ ସପିଂ କରନ୍ତୁ ମୋ ଭଳିଆ ଶାଢ଼ୀ। ବାଇ।